ମୁକ୍ତ, ଅବାଧ ଓ ନିରପେକ୍ଷ ନିର୍ବାଚନ ନେଇ ସର୍ବଦଳୀୟ ବୈଠକ। ଧାମନଗର ଉପନିର୍ବାଚନକୁ ନେଇ ବସିଥିଲା ଏହି ବୈଠକ। ଉପସ୍ଥିତ ଥିଲେ ସମସ୍ତ ତିନି ଦଳର ପ୍ରମୁଖ ନେତା। ନିର୍ବାଚନକୁ କେମିତି ସୁଚାରୁ ରୂପେ ସୁପରିଚାଳନା କରାଯିବ, ସେ ନେଇ ନିର୍ବାଚନ ଆୟୋଗଙ୍କ ସହ ଆଲୋଚନା ହୋଇଛି। ତେବେ ବୈଠକରେ ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ନେଇ ଆଲୋଚନା ହୋଇଥିବା କହିଛି ବିଜେଡି। ସେପଟେ ପୂର୍ବରୁ ଅନୁମୋଦନ ହୋଇଥିବା ପ୍ରକଳ୍ପ କାର୍ଯ୍ୟକୁ ବର୍ତ୍ତମାନ ବିଜେଡି ବନ୍ଦ ରଖିବାକୁ କହିଛି ବିଜେପି, ନହେଲେ ଆଗକୁ ଧାରଣାରେ ବସିବ ବୋଲି କହିଛି ଭାରତୀୟ ଜନତା ପାର୍ଟି। ସେଭଳି ନିର୍ବାଚନ ବେଳେ ପୋଲିସ ଜିପ୍ ଓ ଟଙ୍କା ବଣ୍ଟନ କାରବାରକୁ ବନ୍ଦ କରିବାକୁ କହିଛି କଂଗ୍ରେସ।
କାରଣ ବିଭିନ୍ନ ବାଟରେ ଶାସକ ଦଳ ମତଦାତାଙ୍କୁ ପ୍ରଭାବିତ କରୁଛି, ଏ କଥା ଆମେ ବାରମ୍ବାର ଆଣିଛୁ। କୋଉଠି ସରକାରୀ ଅଫିସର କାମ କରୁଛନ୍ତି ତାଙ୍କ ପାଇଁ, କୋଉଠି ଅଙ୍ଗନବାଡି କର୍ମୀ କାମ କରୁଛନ୍ତି ତାଙ୍କ ପାଇଁ, କୋଉଠି MBK CRP କାମ କରୁଛନ୍ତି ତାଙ୍କ ପାଇଁ, କୋଉଠି ସରକାରୀ ପଇସା ଲାଷ୍ଟ ମିନିଟରେ ତ ଆଣିକି ଢାଳୁଛନ୍ତି ସେଠି।
ଖାଲି ରିକ୍ୱେଷ୍ଟ ତାଙ୍କୁ କରାଗଲା ଯେ ଆପଣ ପୁଲିସ ଗାଡ଼ିରେ ପୁଲିସ ସାହାଯ୍ୟରେ ଟଙ୍କା ବାଣ୍ଟିବାଟା ବନ୍ଦ କରାନ୍ତୁ। ଏବଂ ସେ ଯାହା କହିଲେ ଅନଗୋଇଂ କାମ, ଅନଗୋଇଂ କାମ ସେ ତ କରୁଛନ୍ତି, ଏବେ ବି କରୁଛନ୍ତି। 7000 ଉର୍ଦ୍ଧ୍ୱ ଭୋଟର ଯେଉଁମାନେ 80 ବର୍ଷ, ସେମାନେ ମାନ୍ୟବର କମିଶନଙ୍କର ଯେଉଁ ଇଏ ଅଛି, ଡାଇରେକ୍ସନ ଯାଇଛି ଯେ ସେମାନେ ବି ଦେଇପାରିବେ ପୋଷ୍ଟାଲରେ, 80 ଇୟର୍ସ ଯେଉଁଟା ସିନିୟର ସିଟିଜେନ୍। ଏବଂ ତାପରେ ବାକି ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କ ପାଇଁ 90ରୁ ଉର୍ଦ୍ଧ୍ୱ ଭେହିକିଲ୍ ଆରେଞ୍ଜମେଣ୍ଟ କରାଯାଇଛି।
ଉପନିର୍ବାଚନ ନେଇ ଜମିଲାଣି ପ୍ରଚାର। ଗୋଟେ ପଟେ ହେଭିୱେଟ୍ ମଇଦାନକୁ ଓହ୍ଲାଇଥିବା ବେଳେ ଅନ୍ୟପଟେ ବଢୁଛି ଆରୋପ ପ୍ରତ୍ୟାରୋପ। ତେବେ ଧାମନଗର ରୋଚକ ସ୍ଥିତି ନେଇ ଅଙ୍କ କଷିଛନ୍ତି ରାଜନୈତିକ ସମୀକ୍ଷକ।
ବିଜେଡ଼ିର ଯେହେତୁ ଆଜି ପର୍ଯ୍ୟନ୍ତ ଆମେ ଦେଖିଛୁ, ତାଙ୍କର ଯିଏ ବାଇ ଇଲେକ୍ସନ୍ ମ୍ୟାନେଜମେଣ୍ଟ ତାଙ୍କର ବହୁତ ସୁପିରିୟର ମ୍ୟାନେଜମେଣ୍ଟ, ଯେଉଁଥିପାଇଁ ବାଲେଶ୍ୱର ଜିତିଲେ ସେ। କିନ୍ତୁ ସେଥିପାଇଁ ଦଳ ଭିତରେ ତାଙ୍କର ୟୁନିଟି ଦରକାର ଏବଂ ଦଳ ଭିତରେ ୟୁନିଟି ନଥିବାରୁ ରାଜୁ ଦାସ ଗଲା ନିର୍ବାଚନ ହାରିଥିଲେ। ବର୍ତ୍ତମାନ ରାଜୁ ଦାସ ଯଦି ପ୍ରାର୍ଥୀ ହେଇକି ରହନ୍ତି, ମୁଁ ଭାବୁନି ବିଜେପିର ଗୋଟାଏ ଆଡ଼ଭାଣ୍ଟେଜଟା ବେଟର୍ ହେଇଯିବ। ଏବଂ ଇଏ ଯେତେ ଚେଷ୍ଟା କଲେ ମଧ୍ୟ ମହିଳା କାର୍ଡ଼ ଅଛି, ଆଙ୍କର ସଂଗଠନ ଅଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଅଛି, ଜିଲ୍ଲା ପରିଷଦ ଜିତିଛନ୍ତି ତା ମଧ୍ୟ ସତ। କିନ୍ତୁ ତା ସତ୍ତ୍ୱେ ରାଜୁ ଦାସଙ୍କର ସେ ଯେଉଁ ଜାଗାରୁ, ଇଏ ମଧ୍ୟ ସେଇ ଜାଗାରୁ ଗୋଟିଏ ପଞ୍ଚାୟତର, ଏବଂ ରାଜୁ ଦାସଙ୍କର ଯେଉଁ ଭୋଟ, ଯେତିକି କମିଟେଡ଼ ଭୋଟ ବ୍ୟାଙ୍କ ଅଛି, ଅତୀତରେ ମଧ୍ୟ ରାଜୁ ଦାସ ସ୍ୱାଧୀନ ଭାବେ ଲଢ଼ିଛନ୍ତି ଏବଂ ତାଙ୍କର ଗୋଟେ 15-20 ହଜାର ପର୍ଯ୍ୟନ୍ତ ପରେ ଭୋଟ ବ୍ୟାଙ୍କ ଅଛି। ଯଦି ସେ ରହନ୍ତି ହେଇପାରେ। ଏବେ ମଧ୍ୟ ଯେଉଁମାନେ ଅଛନ୍ତି ଦଳ ଭିତରେ, କିଛି ଲୋକ ତାଙ୍କର ମଧ୍ୟ ଚାଲିଯିବେ ବିଜେଡ଼ିରୁ, ସେ ସମ୍ଭାବନା ଅଛି। କାହିଁକି ନା ଯେଭଳି ଭାବରେ ଧାମନଗର ବିଜୁ ଜନତା ଦଳ ରାଜନୀତି ପରିଚାଳନା କରାଯାଉଛି, ସେଥିରେ ଦଳର ଅନେକ ସାଧାରଣ ଲୋକ ମଧ୍ୟ ଅସନ୍ତୁଷ୍ଟ ଏବଂ ସେମାନେ ସମସ୍ତ ଲୋକ ସମୟକୁ ଅନେଇଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ଏମାନେ ଏକଥା ମଧ୍ୟ ଅନେକ ଭାବୁଛନ୍ତି ସିନିୟର ଲିଡର ମାନେ, ଯେଉଁ କଥା ଧାମନଗର ଏମାନେ କରିଛନ୍ତି, ଯେଉଁ ଏକ୍ସପେରିମେଣ୍ଟ କାଟିକି ଜଣେ ମହିଳାଙ୍କୁ ଆଣିବା, ସେଇ ସ୍କିମ୍ ମଧ୍ୟ ସେମାନେ 2024ରେ ମଧ୍ୟ କରିପାରନ୍ତି। ଏଥିରେ ଅନେକ ଲୋକ ଯେଉଁମାନେ ଭାବୁଛନ୍ତି ଏଭଳି ଗୋଟେ ସ୍କିମ୍ ଆସିଲେ ଯଦି 1/3 ମହିଳା ଆଡ଼କୁ ଗଲା, ଏଠି ଯଦି ଜିତିଲେ ଦେଖନ୍ତୁ ସେଇଟା ହେବ, ତାହେଲେ ସେଥିରେ ମଧ୍ୟ ଅନେକ ଭୟଭୀତ। ତେଣୁ ଆର ଗୋଟେ ପରିଣତି ଅଛି। ଯଦିଓ ମୁଁ କହିବି ବିଜେଡ଼ିର ବାଇ ଇଲେକ୍ସନ୍ ମ୍ୟାନେଜମେଣ୍ଟ ପଲିଟିକ୍ସ ଅନ୍ୟ ସବୁ ଦଳ ପାଇଁ ସୁପିରିୟର। ତାଙ୍କର ସରକାରୀ କଳ ଅଛି, ଦଳ ଅଛି, ବଳ ଅଛି, ସଂଗଠନ ବି ଅଛି, ନବୀନ ପଟ୍ଟନାୟକ ନେତୃତ୍ୱ ବି ଅଛି। ତା ସତ୍ତ୍ୱେ ସେଠି ଜନମତ, ସେଇ ଜାଗାରେ ଲୋକ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଜିତେଇଛନ୍ତି। ସେଇ ସ୍ଥାନରେ ଅଛି। ମାନେ ବର୍ତ୍ତମାନ ଯଦି ଦେଖିବେ, ଯଦି ରାଜୁ ଦାସ ରହିଲେ ଆଡ଼ଭାଣ୍ଟେଜ ନିଶ୍ଚିତ ଭାବରେ ବିଜେପି ସପକ୍ଷରେ ହିଁ ରହିବ।
ସାର୍, ବିଜେଡ଼ିରେ ଦଳ ଫାଟ ସୃଷ୍ଟି ହେବ କି ରାଜୁ ଦାସ ପାଇଁ?
ମୁଁ କହିଛି, ସେଇଠି ତ ନିଶ୍ଚୟ ହେବ, ସେ ଜାଗାରେ ତ ନିଶ୍ଚୟ ହେବାକୁ ଯାଉଛି। କାରଣ ସେ ଜାଗାରୁ କିଛି ଲୋକ ମୋତେ ବରାବର ଟେଲିଫୋନ୍ ବି କରୁଛନ୍ତି, ଯେଉଁମାନେ ବିଜେଡ଼ି ସାଙ୍ଗରେ ଅଛନ୍ତି। ସେଠି ଦଳ ଯେଭଳି ଭାବରେ ପରିଚାଳିତ ହେଉଛି, ସେ ଅଶୋକ ନାୟକଙ୍କ ଘଟଣା ନେଇକି, ତାଙ୍କ ସ୍ତ୍ରୀ ବର୍ତ୍ତମାନ ଅଛନ୍ତି ଚେୟାରମ୍ୟାନ୍, ଅଶୋକ ନାୟକଙ୍କର ପୂର୍ବ ସମ୍ପର୍କ, ଏସବୁ ନେଇକି ଲୋକ ଆଲୋଚନା କରୁଛନ୍ତି। କ'ଣ ହେବ, ଆପଣ ଧୀରେ ଧୀରେ ନିର୍ବାଚନ ଚାଲିବ, ଆପଣ ଦେଖିବେ।
50% ବୁଥରେ ବ୍ରଡକାଷ୍ଟିଂ ହେବ ବୋଲି କହିଛନ୍ତି ସିଇଓ। ହେଲେ ଏହି ବାଇ ଇଲେକ୍ସନରେ କିଏ ମାରୁଛି ବାଜିମାତ ଓ କିଏ ପିନ୍ଧୁଛି ବିଜୟର ତାଜ, ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।